ଏ ଦେଖନ୍ତୁ, କୁଣ୍ଡ ପାଣି ମଧ୍ୟ ରହିଛି। ମାନେ ପିଲାମାନେ ଆସିକି ପୁରା ଗଡ଼ିଆ କରିଦେଉଛନ୍ତି। ଭିଡ଼ିଓରେ ମୁଁ ଦେଖିଥିଲି କେତେ ଭଲ ପ୍ଲେସ୍, କିନ୍ତୁ Hello friends, welcome to my new video. ତ ସାଙ୍ଗମାନେ, ମୁଁ ଆଜି ଯାଉଥିଲି ଚମ୍ପୁଆ। ଚମ୍ପୁଆ ଯିବା ରାସ୍ତାରେ ମୁଁ ପହଞ୍ଚିଗଲି ଗୋଟେ ପର୍ଯ୍ୟଟକ ସ୍ଥାନ। ବହୁତ ବଢ଼ିଆ ଜାଗା। ଆଉ ଏଇ ଜାଗାରେ ପିକନିକ୍ କରିବାର ବଢ଼ିଆ ସୁବିଧା ରହିଛି। ପାଣିର ବ୍ୟବସ୍ଥା ମଧ୍ୟ ରହିଛି, ନଦୀ ଅଛି। ପୁରା ଟେନସନ୍ ନେବେ ନାହିଁ, ଏଇଟାରେ ଆପଣ ପିକନିକ୍ କରିପାରିବେ। ଆଉ ଏଇ ଜାଗାଟା ଆଉ କ'ଣ କ'ଣ ଡେଭଲପମେଣ୍ଟ ରହିଛି, ଆମେ କଥା ହେବା। ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଚମ୍ପୁଆ ଯିବା ରାସ୍ତାରେ ଯେହେତୁ ପାଇଛି, ସବୁ ଆମେ ରିଭ୍ୟୁ କରିକି ଦେଖିକି ଯିବା, ନହେଲେ ଆଉ ମିସ୍ ହେଇଯିବ। ଯେଉଁଟାକି ଆମର କେଶରୀ କୁଣ୍ଡ। କେଶରୀ କୁଣ୍ଡ ଜାଗାରେ ମୁଁ ମାନେ ପର୍ଯ୍ୟଟକ ସ୍ଥାନରେ ମୁଁ ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଏପଟେ ଆମର ବାଇକ୍ ଠିଆ ହେଇଛି ଆଉ ଏପଟେ ସବୁ ଆମର ନଦୀ ଗୁଡ଼ାକ ରହିଛି। ଦେଖନ୍ତୁ, ନଦୀଟା ଦେଖନ୍ତୁ, ଦେଖିପାରୁଛନ୍ତି। ଆଉ ସାଇଡ଼୍ ସାଇଡ଼୍ରେ ସବୁ ରହିଛି ଆମର ପିକନିକ୍ କରିବା ସ୍ଥାନ। ଆପଣମାନେ ପିକନିକ୍ କରିପାରିବେ। ଖାସ୍ କରି ମୁଁ କହିବି, ପିକନିକ୍ କରିବା ପାଇଁ ହେଲେ ଥଣ୍ଡା ସମୟରେ ଆସନ୍ତୁ, ବଢ଼ିଆ ହେବ। ଆଉ ଖରା ସିଜନ୍ ହେଲେ ବହୁତ ଅସୁବିଧା ସାଙ୍ଗମାନେ, କାହିଁକି ନା ଏଇଟାରେ ମାନେ ଏଇ ଜାଗାରେ ଗଛପତ୍ର ନାହିଁ। ଗଛପତ୍ର ନାହିଁ ତ ଏଇଠି ଆପଣମାନେ ପିକନିକ୍ କରିବା ପାଇଁ ଅସୁବିଧା ହେବ ଖରା ଦିନରେ। ଆଉ ଯଦି ଆପଣ ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ଥଣ୍ଡା ସିଜନରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ରହିଛି ଆମର ନୂଆ ଡେଭଲପମେଣ୍ଟ କାମ ରହିଛି, ଆମର ମନ୍ଦିରଟା ତିଆରି କରାଯାଉଛି। ଆଉ ଏପଟେ ତାର ପଛଆଡ଼େ ତିଆରି କରାଯାଉଛି କ'ଣ ନା ଆମର ପୋଲ, ଯେଉଁଟାକି ଆମର ବ୍ରିଜ୍ ତିଆରି କରାଯାଉଛି। ଆଉ ଏପଟେ ଆମେ କୁଣ୍ଡଟା ଦେଖିବା କେଉଁ ଜାଗାରେ ଅଛି। ମୁଁ ତ ଦେଖିନି, ବ୍ଲଗ୍ରେ ମୁଁ ଦେଖିଛି। ଚାଲନ୍ତୁ ଦେଖିବା, ଆଉ ଖୋଜି ଖୋଜି ଆମେ ବାହାର କରିକି ଯିବା କେଉଁ ଜାଗାରେ ରହିଛି କୁଣ୍ଡ। ଆଉ ଏପଟେ ରହିଛି ଆମର ମନ୍ଦିର। ମନ୍ଦିରଟା ବି ଟିକେ ଦେଖିଦେବା, ଡେଭଲପମେଣ୍ଟ କାମ ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏପଟେ ଆମର ମନ୍ଦିର କାମ ଚାଲିଛି। ବହୁତ ଲୋକ ଅଛନ୍ତି, ବହୁତ ଲୋକ ତ ନାହିଁ, 4-5 ଜଣ ଅଛନ୍ତି ଆମର ଲେବର ଗୁଡ଼ାକ ସେପଟେ। ଆଉ ନୂଆ ନୂଆ କରି ହିଁ ଖାସ୍ ତିଆରି କରାଯାଉଛି, ଆଗରୁ ନଥିଲା ମନ୍ଦିର। ଜୁମ୍ କରିଦେଉଛି ଟିକେ, ଆପଣମାନେ ଦେଖିବେ। ପାଖକୁ ଯିବା ନାହିଁ, କାହିଁକି ନା ଏବେ ରିସେଣ୍ଟଲି ତିଆରି ହେଉଛି, ଆଉ କିଛି ନଥିବ ଭିତରେ। ଏ ଦେଖନ୍ତୁ, ଆଉ ଏପଟେ ଚାଲିଛି ଆମର। ଦେଖନ୍ତୁ, ଏପଟେ ଯେଉଁଟା ଅଛି ବ୍ରିଜ୍ ତିଆରି କରାଯାଉଛି। ଆଉ ଏପଟେ ଯେଉଁ ପଥର ଗୁଡ଼ାକ ଦେଖାଯାଉଛି, ସେ ଜାଗାରେ ଗୋଟେ କୁଣ୍ଡ ଅଛି। କୁଣ୍ଡଟାକେ ଆମେ ଖୋଜିକି ବାହାର କରିବା। ଏଇ ଜାଗା ଖାସ୍ କରି ମକର ବେଳେ ଆସନ୍ତୁ, ବଢ଼ିଆ ଲାଗିବ। ମକର ମେଳା ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଭିଡ଼ ବି ହୁଅନ୍ତି। ସାଙ୍ଗମାନେ, ସେପଟେ ଅଛି କୁଣ୍ଡଟା, ଆମେ ସେଇ ରାସ୍ତା ଦେଇକି ବୁଲିକି ଯିବା କୁଣ୍ଡଟାକୁ ଦେଖିବା ପାଇଁ। ଆଉ ଏପଟେ ବ୍ରିଜ୍ କାମଟା ଦେଖନ୍ତୁ, ପୁରା ଏକ ନମ୍ବରରେ ତିଆରି ହେବ ଆଉ ବ୍ରିଜ୍ କାମଟା। ଆଉ ତ ଦେଖିପାରୁଛନ୍ତି, ଏପଟେ ସବୁ ରହିଛି ଆମର ପାଣିଟା। ଦେଖନ୍ତୁ, ଏ ଭିତରକୁ ଯାଉଛି, ସେପଟେ ବାହାରୁଛି। ଆଉ ଏପଟେ ସବୁ ଏପଟେ ରହିଛି। ଆଉ ସେପଟେ ଗୋଟେ ମନ୍ଦିର ତିଆରି ହେଉଥିଲା, ସେଟା ବନ୍ଦ ହେଇଯାଇଛି। ତା ବଦଳରେ ବୋଧେ ସାୟଦ ସେପଟେ ତିଆରି କରାଯାଇଛି। ଆଉ ବ୍ରିଜ୍ କାମଟା ଏପରି ଚାଲିଛି। ଡେଭଲପମେଣ୍ଟ ତ କିଛି ନାହିଁ, ଜଷ୍ଟ ଟିକେ ଟିକେ ହେବା ପାଇଁ ରହିଛି, ଯେଉଁଟାକି ମାନେ ଚାଲିଛି ବର୍ତ୍ତମାନ ଡେଭଲପମେଣ୍ଟ କାମ। ଆଉ ଦେଖିବା, ଏପଟେ ଯେଉଁ କୁଣ୍ଡଟା ରହିଛି, ସେ ଜାଗାକୁ ଯିବା ଆଉ ମସ୍ତି କରିବା, ଗାଧେଇବା, ଏଇ ପାଣିରେ ଗାଧେଇବା ଆଜି। ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଛି ଏଇ ସାଇଡ଼କୁ। ମୁଁ ଥିଲି ସେଇ ମନ୍ଦିର ସାଇଡ଼ରେ। ଠିକ୍ ଅଛି ସାଙ୍ଗମାନେ, ମନ୍ଦିର ସାଇଡ଼ରେ ଥିଲି ଆଉ ବର୍ତ୍ତମାନ ଏଇଠି ଏଇ ସାଇଡ଼କୁ ପଳେଇ ଆସିଛି। ଆଉ ବର୍ତ୍ତମାନ ଦେଖିବା ଚାଲ କେଶରୀ କୁଣ୍ଡ, ଯେଉଁଟାକି ପାଣି କୁଣ୍ଡ ପରି ରହିଛି। ଦେଖିବା କେମିତି କ'ଣ ରହିଛି ଆଉ ମସ୍ତି କରିବା ଟିକେ, ବସିବା ଟିକେ, ଏନ୍ଜୟ ଟିକେ କରିବା। ଲୋକ ତ ନାହିଁ, ଆଉ ଲୋକ ଥିଲେ ସିନା ଟିକେ ମଜା ଲାଗନ୍ତା, କିନ୍ତୁ ପର୍ଯ୍ୟଟକ ନାହିଁ। ମୁଁ ବେକାର ଟାଇମ୍ରେ ଆସିଛି ଆଉ ଅଲଗା ସମୟରେ ଆସିଛି, ସେଥିପାଇଁ ଆମର ଭାଇମାନେ କୌଣସି ଲୋକ ନାହିଁ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି କୁଣ୍ଡ, କେଶରୀ କୁଣ୍ଡ। ତ ଗାଁଟା ହେଉଛି କେଶରୀ, ତ ସେଥିପାଇଁ କେଶରୀ କୁଣ୍ଡ ନାଁ ଦିଆଯାଇଛି। ଆଉ ଏଇଠି ଦେଖନ୍ତୁ, କୁଣ୍ଡ ପାଖରେ ମୁଁ ଠିଆ ହେଇଛି। ପାଣି ମଧ୍ୟ ଏପଟୁ ଆସିଛି, ଦେଖନ୍ତୁ।
ଏପଟୁ ପାଣି ଆସୁଛି ଆଉ କୁଣ୍ଡଟା ଏଇ ମୋ ପଛ ଆଡ଼େ ଅଛି। ଆଉ ପଥର ସବୁଆଡ଼େ ଲାଗିକି ରହିଛି। ଦେଖନ୍ତୁ, ପଥର ସବୁଆଡ଼େ ମାନେ ଲାଗିକି ରହିଛି। ଆଉ ଏଇ ପଥର ଉପରେ ମଧ୍ୟ ଆପଣମାନେ ପିକନିକ୍ କରିପାରିବେ। ଏଇ ପଥର ଉପରେ ଏଇଗୁଡ଼ାକ ସବୁ ଲାଗିଛି। ଆଉ କୁଣ୍ଡ ପରେ ସବୁ ଜାଗାରେ ରହିଛି ଆମର ପଥର ଉପରେ କୁଣ୍ଡ ପରେ ରହିଛି, ପାଣି ଜମିକିରି ଅଛି। ସେଇଟାକୁ କୁହାଯାଉଛି ଆମର କେଶରୀ କୁଣ୍ଡ। ତାପରେ ପିକନିକ୍ କରିବା ପାଇଁ ଏଇ ଜାଗାରେ ଠିକ୍ ନା ନାହିଁ, ସେଟା ବି ମଧ୍ୟ ଆପଣମାନଙ୍କୁ କହିବି। ଦେଖିପାରୁଛନ୍ତି, କୁଣ୍ଡ ପରେ ରହିଛି ଆମର ପଥର ଉପରେ। ଆଉ ଏପଟେ ଗୋଟେ ଅଛି, ସେଇଟା ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ଦେଖିବା। ଏ ଦେଖନ୍ତୁ, କୁଣ୍ଡ ପାଣି ମଧ୍ୟ ରହିଛି। ମାନେ ପିଲାମାନେ ଆସିକି ପୁରା ଗଡ଼ିଆ କରିଦେଉଛନ୍ତି ପାଣିଟାକୁ ବି। ଆଉ ଏପଟେ ରହିଛି ଆଉ ଗୋଟେ ଛୋଟ କୁଣ୍ଡ। ଏ ଦେଖନ୍ତୁ, ଏଇଠୁ ଗଡ଼ିବେ, ସେଇଆଡ଼େ ବାହାରିବେ। ଆଉ ପିକନିକ୍ କରିବା ଲୋକ ଆସିକି ମାନେ ଚଉତି ପଉତି ଏଇ କୁଣ୍ଡ ଭିତରେ ଫିଙ୍ଗି ଦେଉଛନ୍ତି। ଆଉ ସେଥିପାଇଁ ଅଳିଆ ମଧ୍ୟ ହେଇଯାଇଛି। ଆଉ ସେପଟକୁ ଟିକେ ଯିବା, ଦେଖିବା। ଏ ଦେଖନ୍ତୁ, ପାଣି ସେପଟକୁ ବହିକି ଆସୁଛି। ପୁରା ପଥରରେ ମାନେ ପରିପୂର୍ଣ୍ଣ ଏଇ ଜାଗା। ଆସିଲା ପରେ ଏଇଠି ଏପଟ ମଧ୍ୟ ରହିଛି କୁଣ୍ଡ ପରି। ଏ ଦେଖନ୍ତୁ, ଏଇଟା ସବୁ ଜାଗାରେ ସେଇପରି ରହିଛି, କାହିଁକି ନା ପଥର ଅଛି, ସେଇ ଜାଗାରେ ଗୋଟେ ଗ୍ୟାପ୍ ଗ୍ୟାପ୍ ରହିଛି, ସେଇ ଜାଗାରେ କୁଣ୍ଡ ତିଆରି ହେଇଯାଇଛି। ଆଉ ସବୁଆଡ଼େ ପଥର। ତ ସାଙ୍ଗମାନେ, ଏଇ ଜାଗାରେ ପିକନିକ୍ କରିବା ପାଇଁ ମଜା ଲାଗିବ ନା, କାହିଁକି ନା ଏଇ ଜାଗାରେ ସବୁ ଝାଡ଼ା ପେରିକି ପୁରା ଅସନା କରିଦେଇଛନ୍ତି। ସେଥିପାଇଁ ଏଇ ଜାଗାରେ ପିକନିକ୍ କରିବା ପାଇଁ ମଜା ଆସିବ ନାହିଁ। ଆଉ ଖାସ୍ କରି ସେଇ ମନ୍ଦିର ସାଇଡ଼୍ଟା ଅବଶ୍ୟ ଠିକ୍ଠାକ୍ ଥିବ ବୋଧେ, ମୁଁ ସେଇ ସାଇଡ଼୍ଟା ମୁଁ ଦେଖି ନାହିଁ, ଆଉ ଦେଖିଥିଲେ ମୁଁ କହିଦେଇଥାନ୍ତି। ଆଉ ପିକନିକ୍ କରିବା ପାଇଁ ତ ଭଲ ଏରିଆ, ଭଲ ପ୍ଲେସ୍ ଅଛି, କିନ୍ତୁ ଲୋକମାନେ ଏଇଠି ସବୁ ଅଳିଆ କରିଦେଉଛନ୍ତି। ଗାଁ ଲୋକମାନେ ବା ଆମର ଭାଇମାନେ ସବୁ ଅଳିଆ କରିକି ସେମାନେ ବର୍ବାଦ କରୁଛନ୍ତି ଏଇ ପ୍ଲେସ୍ଟା। ଆଉ ଏଇ ସାଇଡ଼୍ଟା ବି ରହିଛି, ପିକନିକ୍ କରିପାରିବେ, କିନ୍ତୁ ଏଇ ଜାଗାରେ ବି ପିକନିକ୍ କରିବା ପାଇଁ ଟିକେ ଅସନା ଲାଗୁଛି, ବହୁତ ଅଳିଆ ଲାଗୁଛି, ବେକାର ଲାଗୁଛି, ପୁରା ଜାଗାଟା ପୁରା ବେକାର ଲାଗୁଛି। କେଶରୀ କୁଣ୍ଡ ଜାଗାଟା ପୁରା ବେକାର ଲାଗୁଛି। ସାଙ୍ଗମାନେ, ଆପଣମାନେ କେବେ ବି ଆପଣମାନେ ପିକନିକ୍ କରିବା ପାଇଁ ଆସନ୍ତୁ ନାହିଁ, ପୁରା ବେକାର ଏଇ ଜାଗା। ସେଇ ପଥର ଉପରେ ସବୁ ଝାଡ଼ା ପେରି ଦେଇଛନ୍ତି, ସେଇଠି ବି ଆପଣ ପିକନିକ୍ କରିପାରିବେ ନାହିଁ। ଆଉ ଏପଟେ ରହିଛି ଆମର ଯେଉଁ ପିକନିକ୍ ପ୍ଲେସ୍ ରହିଛି, ସେ ଜାଗାରେ ବି ଅଳିଆ କରିଦେଇଛନ୍ତି, ବଡ଼ ଅଳିଆ। କାହିଁକି ନା ଏପଟେ ସବୁ ଯେଉଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେ ଲୋକମାନଙ୍କୁ ଆଣିକି ଏଇ ସାଇଡ଼୍ରେ ପଡ଼ିକି ମାନେ ନଦୀରେ ଫୋପାଡ଼ି ଦେଉଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ଶ୍ମଶାନ ଘାଟ କହିଲେ ଚଳେ। ସେଥିପାଇଁ ଆପଣମାନେ ଆସନ୍ତୁ ନାହିଁ। ଯଦି ଆସିବେ, ମକର ମେଳା ବେଳେ ଆସିବେ, ମକର ଦେଖିକି ଯାଆନ୍ତୁ ପଛେ, ପିକନିକ୍ କରିବା ପାଇଁ ଆସନ୍ତୁ ନାହିଁ। ଆଉ ସେ ସାଇଡ଼୍ଟା ମୁଁ ରିଭିଲ୍ କରିନାହିଁ, କାହିଁକି ନା ମୁଁ ସେପଟକୁ ଯାଇଥିଲି, କିନ୍ତୁ ନଦୀ ସାଇଡ଼୍ଟା ମୁଁ ଦେଖିନଥିଲି। ଯାହା ଲାଗୁଛି ମୋତେ ଟିକେ ଅଳିଆ ଥିବ ଏଇ ଜାଗାରେ, ତ ଏତେ ଅଳିଆ ଅଛି, ମୁସ୍କିଲ। ଆଉ ଖାସ୍ କରି କହିବି, ଏଇ ଗାଁର ଲୋକମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ଜିନିଷଟା ଭୁଲ କରନ୍ତୁ ନାହିଁ। ଏଇ ଜାଗାରେ ଯେଉଁ ପିକନିକ୍ କରିବା ପ୍ଲେସ୍ରେ ଲୋକମାନଙ୍କୁ ପୋଡ଼ାପୋଡ଼ି କରନ୍ତୁ ନାହିଁ। ଟିକେ ଦୂର ଜାଗା ଅଛି, ସେ ସାଇଡ଼୍ ଆଡ଼କୁ ଯାଇକି ପୋଡ଼ି ଦିଅନ୍ତୁ ପଛେ, ଯେଉଁ ଜାଗାରେ ଲୋକମାନେ ପିକନିକ୍ କରିବେ ସେଇ ଜାଗାଟା ଟିକେ ସଫା ରଖନ୍ତୁ। ଆଉ ଯେହେତୁ ଏଇ ପ୍ଲେସ୍ଟା ଫେମସ୍ ହେବା ଉପରେ ଅଛି, ତ ସେଥିପାଇଁ ଆପଣଙ୍କର ମାନେ ସପୋର୍ଟ ଆଉ ଆପଣଙ୍କର ମାନେ ଏଇ ଭଲ ପାଇବା ଯୋଗୁଁ ହିଁ ଲୋକମାନେ ଆସିବେ, ନହେଲେ ଆସିବେ ନାହିଁ। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକି ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ଚମ୍ପୁଆ ଯାଉଛି, ଚମ୍ପୁଆର ବ୍ଲଗ୍ ଦେଖିବା ଚାଲ।